ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଦ ଥାପିବ ନୂଆ ବର୍ଷ। 2019କୁ ସ୍ୱାଗତ କରିବାକୁ ସମସ୍ତେ ଉତ୍ସାହିତ। କିଏ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ବାହାରିଛି ତ ଆଉ କିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପୁରୀରେ ଜମିଲାଣି ଭିଡ଼। ଶ୍ରୀମନ୍ଦିର ଦର୍ଶନ ସହିତ 18କୁ ବିଦାୟ ଦେଉଛନ୍ତି ସମସ୍ତେ। ସେପଟେ ନୂଆବର୍ଷ ପାଇଁ ହୋଟେଲଗୁଡ଼ିକ ଚିକମିକ ଆଲୁଅରେ ସଜେଇ ହେଲାଣି। ଗୋପାଳପୁରରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିଥିବା ବେଳେ ରାଜଧାନୀର ବିଭିନ୍ନ ତାରକା ହୋଟେଲରେ ମଧ୍ୟ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜେଇ ହେଲେଣି ସମସ୍ତେ। ବିଦାୟ ସମୟ ଆସି ପହଞ୍ଚି ସାରିଛି। ହାତରେ ବହୁତ କମ୍ ସମୟ ରହିଛି। ନୂଆବର୍ଷ ଆସି ପହଞ୍ଚିଯିବ, ଏଥିଲାଗି ନୂଆ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମନରେ। ତ ନୂଆ ବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ପୁରୀରେ, ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଏବଂ ମାହୋଲ ସେଠି ଏବେ କ'ଣ? ପ୍ରଦ୍ୟୁମ୍ନ।
ଦେଖନ୍ତୁ ପ୍ରବୀଣ, ଆସନ୍ତାକାଲି ତ ରହିଛି ନୂଆ ବର୍ଷ, କିନ୍ତୁ ତା ପୂର୍ବରୁ ଆଜି ମଧ୍ୟ ଆମେ ଦେଖୁଛୁ ଯେ ଯେହେତୁ ବର୍ଷର ଶେଷ ଦିନ ରହିଛି, ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ପୁରୀକୁ ଆସୁଛନ୍ତି, ବିଶେଷ କରି ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି ବର୍ଷର ଶେଷ ଦିନରେ। ତେଣୁ ଆମେ ଦେଖୁଛୁ ଯେ ଆସନ୍ତାକାଲି ବି ସେମାନେ ଦର୍ଶନ କରିବା ପାଇଁ ରହିବେ, ଆଜି ରାତିରେ ସେଲିବ୍ରେସନ କରିବେ, ଜିରୋ ନାଇଟ୍ ସେଲିବ୍ରେସନ କରିବେ। ଏ ସମସ୍ତ ଯେଉଁ କାର୍ଯ୍ୟ ପାଇଁ ଆଜି ଆମେ ଦେଖୁଛୁ ଯେ ପୁରୀରେ ଭକ୍ତଙ୍କ ଏବଂ ଶ୍ରଦ୍ଧାଳୁ, ବିଶେଷ କରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯାହା ପ୍ରଶାସନିକ ଆନୁମାନିକ ଅନୁମାନ ରହିଛି ଯେ ପାଖାପାଖି 5 ଲକ୍ଷରୁ 6 ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁ ଆପଣ ଯାହା କହୁଥିଲେ ଯେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଏବଂ ସମୁଦ୍ର କୂଳରେ ଏବଂ ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳ ରହିଛି ପୁରୀ ଆଖପାଖରେ, ସେ ସବୁ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ପୁରୀ ସିଂହଦ୍ୱାରର ଦୃଶ୍ୟ ଏବଂ କିଭଳି ରହିଛି ଭକ୍ତମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା। ପୂର୍ବରୁ ଆମେ ମଧ୍ୟ ସୂଚନା ଦେଇସାରିଛୁ ଯେ ଆସନ୍ତାକାଲି ଅର୍ଥାତ୍ ଆଜି ମଧ୍ୟରାତ୍ରି ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବହୁତ ଶୀଘ୍ର ଆରମ୍ଭ ହେବ, ଯାହା ପରିଚାଳନା କମିଟିରେ ଏବଂ ଛତିଶା ନିଯୋଗ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ଯେହେତୁ ଆମେ ଦେଖୁଛୁ ଯେ ଗତ କିଛି ବର୍ଷ ଧରି ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ଯେ ଭକ୍ତଙ୍କ ସଂଖ୍ୟା ମଧ୍ୟରାତ୍ରି ପରେ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ରାତି 12ଟା ପରେ ମଧ୍ୟ ହେଉଛି। ତେଣୁ ଚଳିତ ବର୍ଷ ବ୍ୟବସ୍ଥା କରାଯାଇଛି ଯେ ମହାପ୍ରଭୁଙ୍କର ପହୁଡ଼ କରାଯିବ। ଶୀଘ୍ର ପହୁଡ଼ କରାଯିବା ପରେ ପରେ ମହାପ୍ରଭୁଙ୍କର ଯେଉଁ ଦ୍ୱାରଫଟା ନୀତି ପାଖାପାଖି 1ରୁ 2ଟା ମଧ୍ୟରେ କରାଯିବା ପାଇଁ ସ୍ଥିର କରାଯାଇଛି ଏବଂ ଗୋଟେ ଦୁଇଟା ପରେ, 1 ଏବଂ 2ଟା ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଦ୍ୱାରଫିଟା ନୀତି ପରେ ସମସ୍ତ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଇତ୍ୟାଦି ସରିବା ପରେ ପରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯିବ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଲାଇନ୍ ବାନ୍ଧି ଦର୍ଶନ କରିବେ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ କିଭଳି ଭାବରେ ଲାଇନ୍, ବଡ଼ ଲାଇନ୍ ଲାଗିଛି। ଯେଉଁ ଲୁହା ବ୍ୟାରିକେଡ୍ ରହିଛି, ସେ ଲୁହା ବ୍ୟାରିକେଡ୍ ଦେଇ ଆମେ ଦେଖୁଛେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ମହାପ୍ରଭୁଙ୍କର ଆଜି ଶେଷ ଦିନ ରହିଛି ଦର୍ଶନ କରିବା ପାଇଁ। ଏବଂ ଆପଣ ଦେଖୁଥିବେ ଯେ ଚଳିତ ବର୍ଷ ଆମେ ଦେଖୁଛୁ ଯେ ବହୁତ ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ସଜ୍ଜିତ କରାଯାଇଛି, ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣ ଦେଖୁଥିବେ ଯେ କେତେ କେତେ ପାରମ୍ପରିକ ଚିତ୍ର ଏବଂ ଗଛ ଏବଂ ସୁନ୍ଦର ସୁନ୍ଦର ଗଛ ସାହାଯ୍ୟରେ ଏବଂ ଚିତ୍ର ସାହାଯ୍ୟରେ ସମସ୍ତ ସଜ୍ଜିତ କରାଯାଇଛି ଶ୍ରୀମନ୍ଦିରକୁ। ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଯେହେତୁ ଗହଳି ରହିଛି, ସମାଗମ ରହିଛି, ତାକୁ ଦୃଷ୍ଟିରେ ରଖି ବିଶେଷ ଆୟୋଜନ କରାଯାଇଛି। ଏବଂ
ମୋଟାମୋଟି ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଦେଶ ବାହାରୁ ହେଇଗଲା କି ରାଜ୍ୟ, କ୍ଷମା କରିବେ, ରାଜ୍ୟ ବାହାରୁ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ଖାସ କରି ସେମାନଙ୍କ ପାଇଁ, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିକି ହିଁ ନିଜର ନୂଆ ବର୍ଷ ଆରମ୍ଭ କରିବେ, ସେମାନେ କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେ ସମସ୍ତ ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି ବୋଲି କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ରହିଥିଲେ ସିଧାସଳଖ ପୁରୀରୁ। ଏବଂ ବର୍ତ୍ତମାନ ନୂଆ ବର୍ଷ ପାଇଁ ସେଠି ଶ୍ରୀମନ୍ଦିରରେ କ'ଣ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।